ଯେତେବେଳେ ଆମେ ଦେଖୁଛେ, ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ଗୌଡ଼, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛି।
ଆଜି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଜୟପୁର ଏସବୁ ସ୍ଥାନରୁ ପ୍ରାୟ ଭକ୍ତମାନେ ଆସିଥାନ୍ତି। କାରଣ ମହାପ୍ରଭୁ କେତେବେଳେ କେଉଁ ଦୂରରୁ ଭକ୍ତଙ୍କୁ ଡାକିବେ, ଗୋଟିଏ ମୁହୂର୍ତ୍ତରେ ମହାପ୍ରଭୁ ଯଦି ମୁଣ୍ଡ ଭିତରେ ଯାହା କଥା ଚିନ୍ତା କରନ୍ତି, ସେ ସକାଳକୁ ଆସି ଠିଆ ହେଇଥାଏ ତାଙ୍କର କ୍ଷେତ୍ରରେ। ଆଉ ମହାପ୍ରଭୁ କ'ଣ ସମସ୍ତ ପ୍ରାଣୀକୁ ଚିହ୍ନିଛନ୍ତି? ନିଶ୍ଚିତ ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଆପଣ ଏତେ ଦୂରରୁ ଜଗନ୍ନାଥଙ୍କର କ୍ଷେତ୍ରକୁ କାହିଁକି ଆସନ୍ତି?
ଆଜ୍ଞା, କାଲି ତ ମୋର ଗୋଟେ ଭାଇର ଦେହାନ୍ତ ହେଇଥିଲା, ତାଙ୍କର ସୁଧ ଘର ଥିଲା ଗଞ୍ଜାମରେ, ତାଙ୍କୁ ସୁଧରେ ଆସିଥିଲି। ଆଉ ମୁଁ କେମିତି ଜଗନ୍ନାଥ ଦର୍ଶନ କରିବି ସେଇଟା ମୋର ମନରେ ଥିଲା। ସବୁ ବର୍ଷ ବି ଆସେ। ଆଉ କାଲି ଆମର ବାଲିଗୁଡ଼ା ଯିବାର ଥିଲା ରିଟର୍ଣ୍ଣ ହେଇକିରି। ତାପରେ ଯେତେବେଳେ ଗାଡ଼ି ଆସିଲା ବସଷ୍ଟାଣ୍ଡକୁ, ସେତେବେଳେ ମନ ହେଲା ଯେ ନାଇଁ ନାଇଁ, ମୁଁ ଆଜି ଜଗନ୍ନାଥ ଦର୍ଶନ କରିବା। ଆମର ପରିବାର ସହିତରେ, ପରିବାର ସବୁ ଆସିଛୁ, ଛୋଟ ପରିବାର, ପରିବାର ସାଥିରେ ସମସ୍ତେ ଆସିଛୁ। ନାଇଁ, ଆଜି ଜଗନ୍ନାଥ ଦର୍ଶନ କରିବା, ତାପରେ ରାତିରେ ଫେରିବା। ଦିନଟେ ଡେରି ହଉ ପଛେ ଜଗନ୍ନାଥ ଏ ବର୍ଷ ନିଶ୍ଚିନ୍ତ ଦର୍ଶନ କରିକିରି ହିଁ ଯିବା।
ମନରେ ସଂକଳ୍ପ ସଦାସର୍ବଦା ରହିବା ଦରକାର। ଯଦି ପୁରୀ ପାଖ ନିକଟତର ହେଇକି ଆସିଛନ୍ତି, ପୁରୀ ପାଖକୁ ଆସିଛନ୍ତି, କାଳିଆର ଦର୍ଶନ ଟିକେ ନ କରିବା କାହିଁକି? ଏ ଭାବନା ଆପଣଙ୍କର ଆସିଲା ନା ମହାପ୍ରଭୁ ଏ ଭାବନାକୁ ଜାଗ୍ରତ କଲେ?
ନାଇଁ, ଏଇଟା ଭଗବାନଙ୍କ ଦୟା। ଆଉ ଆସିବି ଆସିବି ହେଇକିରି 3-4 ମାସ ହେଇଗଲା, ଆସିପାରୁନଥିଲୁ। ଏମିତିକି ଯେ ବସ୍ ପାଖକୁ ଟିକେଟ୍ କାଟିବାକୁ ବି ଯାଇଥିଲୁ, କିନ୍ତୁ ଆସିପାରିନୁ। ଏଇଟା ମୁଁ ଦେଖିଲି, ଏଇ ଯଦି ସୁଯୋଗ ହାତ ଛଡ଼ା କରିବା ତାହେଲେ ଆଉ ପ୍ରଭୁଙ୍କୁ ଦର୍ଶନ ପାଇପାରିବା ନାହିଁ। ତେଣୁକରି ଆଜି ଯେକୌଣସି ହେଲେ ବି ଦୁଇଥର ଦର୍ଶନ କରିକିରି ଆସିବାଟା ନିଶ୍ଚିନ୍ତ, ସେଇଆ ଭାବି ହିଁ।
ମନରେ ସଂକଳ୍ପ କରିଛନ୍ତି ଦୁଇଥର ଦର୍ଶନ କରିବେ।
ଦର୍ଶନ କରିବେ।
କେତେ ଥର କଲେଣି?
ଆମେ ଆଜି ଏବେ ଆସି ପହଞ୍ଚିଲୁ, ତେଣୁକରି ଆଉ ଦର୍ଶନ କରାଇ ପାରିନୁ। ଏବେ ଯିବୁ, ଦର୍ଶନ କରିବୁ, ପୁଣି ଆଉ ଥରେ ବସିବୁ, ଆଉ ଥରେ ଦର୍ଶନ କରିକିରି ହିଁ ଯିବୁ, ସେଇ ଆଶା ନେଇ।
ଆପଣଙ୍କ ଭାବନାରେ ଦୁଇଥର ଦର୍ଶନ କରିବେ। ଯଦି ମହାପ୍ରଭୁ ଆପଣଙ୍କୁ ଚାରିଥର ପାଞ୍ଚ ଥର ଦର୍ଶନ ଦେବେ, ଆପଣ କରିବେ?
ବହୁତ ଖୁସି ହେବୁ ସେଇଟା ସୁଯୋଗ ପାଇଲେ। ଆଉ ଦିନ ସାରା ବି ଦର୍ଶନ କରିବାକୁ ଆମର ଇଚ୍ଛା।
ଜୟ ଜଗନ୍ନାଥ।
ଦିନ ସାରା ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯେତେ ମନ ବ୍ୟାକୁଳ ହେଇଥାଏ, ଜଗନ୍ନାଥଙ୍କର ଅନୁଭୂତି ମହାପ୍ରଭୁ ଦେଇଥିବେ। ଗୋଟେ ଅନୁଭୂତି ଆଜି କୁହନ୍ତୁ।
ଆଜ୍ଞା, ଅନୁଭୂତି ମୁଁ ଦୁଇ ଜଣ ଲୋକଙ୍କୁ ଦେଇ ଧରିକିରି ଆସିଥିଲି, ଜଣେ ଭାଇ ଜଣେ ଭଉଣୀଙ୍କୁ। ଆମେ ବୁଲିଗଲୁ ସ୍ୱର୍ଗଦ୍ୱାର, ସମୁଦ୍ର କୂଳ। ତାପରେ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ଦେଇକିରି ଆସିଲୁ। ସ୍ୱର୍ଗଦ୍ୱାର ଦେଇକି ଯେତେବେଳେ ଆସିଲୁ, ଆମର ଶବଦାହ ହୁଏ, ସଂସ୍କାର ଯେଉଁ ହେଉଛି, ସେଇଠି ଆସିଲା ପରେ ସେ ଭାଇ ଜଣେ ଦେଖିଲେ, ସେ କେବେ ଦେଖିନଥିଲେ। ଦେଖିବା ପରେ ସେ ସାଙ୍ଗେ ସାଙ୍ଗେ ଚାଲି ଚାଲି ତାଙ୍କେ ଆସିଲେ। ଆସିଲା ପରେ ଏଠି ବେହୋସ ହେଇ ପଡ଼ିଗଲେ। ସେତେବେଳକୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ହେବ। ତାପରେ ତାଙ୍କୁ ମେଡ଼ିକାଲ ନେଇ ଜଏନ୍ କଲି, ବଡ଼ ମେଡ଼ିକାଲ ଏଠି। ତାପରେ ବହୁତ କଷ୍ଟରେ ବି ତାକୁ ଜଏନ୍ କରେଇଲି, ସାଲାଇନ୍ ଲଗେଇଲି। ତାପରେ ରାତି ସାରା ପ୍ରଭୁଙ୍କୁ ଧ୍ୟାନ କଲି, ଯଦି ସେ ଲୋକ ମରିଯାଏ ବହୁତ ମୋତେ ଅସୁବିଧାରେ ପକେଇବେ, ତେଣୁକରି ତାଙ୍କୁ ଘର ଲୋକ ବି ବହୁତ ନିନ୍ଦା କରିବେ। ସେଥିଲାଗି ତାଙ୍କୁ ପୁରା କ୍ଲିନ୍ ଭାବରେ ଟ୍ରିଟମେଣ୍ଟ କରେଇକିରି ଭଲ ପୁରା ହେଲୁ। ଜଗନ୍ନାଥଙ୍କୁ ସ୍ମରଣା କଲୁ, ଜଗନ୍ନାଥଙ୍କ ଦୟା କଲେ, ଭଲ ହେଲା ପରେ ଆମେ ସକାଳୁ ପୁଣି ଆଉଥରେ ରିଟର୍ଣ୍ଣ ହେଲୁ।
ଏ ମନ ଭିତରେ ଯେତେବେଳେ ଚିନ୍ତା କଲେ, ଏ ସମସ୍ତ ଘଟଣା ମହାପ୍ରଭୁଙ୍କୁ ଜଣେଇଛନ୍ତି?
ମହାପ୍ରଭୁଙ୍କୁ ଆମେ ହାତ ଟେକିଦେଲୁ, ପ୍ରଭୁ ତମେ ଯାହା କରିବ, ଆମ ହାତରେ କୌଣସି କିଛି ନାହିଁ, କେମିତି ସେ ଭଲ କରନ୍ତୁ ଆଉ ତାକୁ ନେଇକି ତା ଘରେ ମୁଁ ଛାଡ଼ିଦିଏ। ସେଇଟା ପ୍ରଭୁ କିନ୍ତୁ କରେଇଲେ ଆଉ ମୁଁ ଭଲରେ ଭଲରେ ନେଇକିରି ଛାଡ଼ିଦେଲି। ଆଉ ସେଇ ଲୋକ ବି କହିଲା, ମୁଁ ଯଦି ମରିଯାଇଥିଲେ କ'ଣ କରିଥାନ୍ତ? ମୁଁ କହିଲି କ'ଣ କରିଥାନ୍ତି ସେଇଟା ପ୍ରଭୁଙ୍କୁ ଯାହା କହିଥାନ୍ତେ, ଆଉ ମୋର କିଛି ଆଉ ଆଶା ନଥିଲା ସେଠି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି ଥିଲା, ଆଉ ସେଇଟା ଏକା ମୋର ମନରେ ଅଛି।
ଯଦି କିଛି ଅଘଟଣ ହେଇଯାଇଥାନ୍ତା, ତେବେ ନିଶ୍ଚିତ ଭାବରେ ସମସ୍ତେ ଆପଣ ଦୋଷୀ ହେଇଥାନ୍ତେ ବା ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥାନ୍ତା, ଆମେ ଶ୍ରୀକ୍ଷେତ୍ର ଯାଇକି ଏ ପ୍ରକାର ସମସ୍ୟାରେ ପଡ଼ିଥିଲୁ।
ନାଇଁ, ସେଇଟା ତ ପ୍ରଭୁଙ୍କର ଇଚ୍ଛା କେବେ କରିବେନି। ଆଉ ତେଣୁକରି ମୋର ଦୃଢ଼ ବିଶ୍ୱାସ ଥିଲା ଯେ ନିଶ୍ଚିତ ସେ ଭାବରେ ପ୍ରଭୁଙ୍କ ଜାଗାରେ ଦାଣ୍ଡରେ ବଡ଼ଦାଣ୍ଡରେ ଭଲ ହେଇକିରି ହିଁ ଯିବ। 2 ଦିନ ଜାଗାରେ 5 ଦିନ ଲାଗିଲେ ବି ମୁଁ ଖର୍ଚ୍ଚ ବାର୍ଚ୍ଚ କରିକିରି ଭଲ କରିକିରି ହିଁ ନେବି। ସେଇଆ।
ଏ ମନର ଯୋଉ ଆତ୍ମବିଶ୍ୱାସ କୋଉଠୁ ଆସିଲା ସେ ପରିସ୍ଥିତି, ସେ ସମୟ?
ପରିସ୍ଥିତି ଯେତେବେଳେ ସ୍ୱର୍ଗଦ୍ୱାରରୁ ବଡ଼ଦାଣ୍ଡକୁ ଆସିଛି, ସେତେବେଳୁ ସେ ପରିସ୍ଥିତି ମୁଁ ଖାଲି ପ୍ରଭୁଙ୍କୁ ଧ୍ୟାନ କରୁଥାଏ।
ପ୍ରଭୁ କେମିତି ଆଙ୍କୁ ଭଲ କରିଦିଅ, ମୁଁ ଭଲରେ ଭଲରେ ନେଇଯାଏ। ସବୁବେଳେ ତାଙ୍କୁ ମେଡ଼ିକାଲ ଦାଣ୍ଡରେ ରଖିଦେଇକିରି ଏପଟକୁ ସେପଟକୁ ଖାଲି ହେଉଥାଏ। ଆମର ବଡ଼ ସଂଘ ପାଖରେ ରଥ ଥାଏ, ରଥକୁ ଟିକେ ଛୁଇଁ ଦେଇକିରି ଆସେ। ଆସିକିରି ଗୋଟେ ଲେଡ଼ିଜ୍ଟେ ମୋ ସାଙ୍ଗରେ ଭଉଣୀ ଜଣେ ଆସିଥିଲେ, ତାଙ୍କୁ ଛାଡ଼ିକିରି ଆସେ। ଟିକେ ଏପଟୁ ଦର୍ଶନ କରି ପତିତପାବନକୁ ଦେଖିକିରି ଯାଏ। ତାପରେ ସିଏ ଆସ୍ତେ ଆସ୍ତେ ପୁରା ସେଠୁ ଭଲ ହେଇଗଲେ।
ଏଇ ଯୋଉ ଘଟଣାଟି ଘଟିଲା, କାହିଁକି ଘଟିଲା ବୋଲି କିଛି ବୁଝିପାରିଲେ?
କାହିଁକି ଘଟିଲେ ବୋଲେ ସିଏ ତ କେତେବେଳେ ସେଇ ସଂସ୍କାର ସବୁ ଦେଖିନଥିଲେ। ନ ଦେଖିବା ହେତୁ ତାଙ୍କେ ଦେଖିକିରି ସେଇଟା ଗୋଟେ ତାଙ୍କୁ ଭିତରେ ସହକ ପଶିଗଲା। ପଶିଗଲା ପରେ ମୁଁ କହିଲି ଏଇଟା କିଛି ନାହିଁ, ଆଉ ମୋର ବର୍ଷକର ଛୁଆ ବି ଆସିକିରି ଦେଖିକି ଯାଉଛି, ତମେ କାହିଁକି ଏତେ ଅଧୈର୍ଯ୍ୟ ହଉଛ? ତମେ ଖାଲି ପ୍ରଭୁଙ୍କୁ ଧ୍ୟାନ କର, ତମେ ନିଶ୍ଚିନ୍ତ ଭାବରେ ଭଲ ହେଇଯିବ, କୌଣସି ଅସୁବିଧା ହେବ ନାହିଁ।
ସେଇ ଦିନଠୁ ଆପଣ ଆଉ କାହାକୁ ଆଣନ୍ତି ସେ ସ୍ୱର୍ଗଦ୍ୱାରକୁ ଦେଖେଇବା ପାଇଁ ନା?
ବହୁତ ଲୋକକୁ ଆଣିଛି। ବର୍ଷେ ହେଇନଥିବା ଛୁଆକୁ ବି ଧରିକି ଆସିଛି, ପୁରା ବୁଲେଇ ନେଇଛି। କୌଣସି କାହାର ଅସୁବିଧା ଆଜି ଯାକେ ହେଇନାହିଁ। ସେତିକି ପ୍ରଭୁଙ୍କର ଦୟା ଅଛି।
ସବୁଠୁ ଯଦି ପବିତ୍ର ଭୂମି ଥାଏ, ସେ ହେଉଛି ଶ୍ମଶାନ, ସ୍ୱର୍ଗଦ୍ୱାର, ମହାତୀର୍ଥ ବୋଲି କୁହାଯାଏ। ସେ ପୁରୀ ଆସିଲେ ଆପଣ ସେଇ ସ୍ୱର୍ଗଦ୍ୱାରକୁ ସର୍ବଦା କାହିଁକି ଯାଆନ୍ତି?
ପ୍ରତ୍ୟେକ ଥର ମୋତେ ସେଇଠିକି ହିଁ ଟାଣି ନିଅନ୍ତି ପ୍ରଭୁ, ଆଉ ମୁଁ ସେଇଟା ହିଁ ରାଉଣ୍ଡ କରିକିରି ହିଁ ଆସେ।
କ'ଣ ପାଇଁ ଯାଆନ୍ତି? କ'ଣ ସେଠି ଅନୁଭବ କରନ୍ତି, ଏଠି ଅନୁଭବ କରନ୍ତି?
ସେଇଠି ତ ଏଇଟା ଗୋଟେ ମୋର ଅନୁଭୂତି ରହିଛି, ଆଉ କିନ୍ତୁ ଭଲ ହେବାର ଅନୁଭୂତିଟା ରହିଛି। ସେଇଠି ମୋତେ ଦେଖିଲେ ମୋତେ ବହୁତ ବି ଆନନ୍ଦ ଲାଗେ, ସେଇଟା ଦେଖିଲେ ଆନନ୍ଦ ଲାଗେ। ତାପରେ ଫାଷ୍ଟ ଆସିଲେ ମନ୍ଦିର ଦର୍ଶନ କରୁ, ଆଉ ସେଇଠିକି ଦର୍ଶନ କରିକିରି ବୁଲିକିରି ହିଁ ଯାଉ।
ମହାତୀର୍ଥ ସ୍ୱର୍ଗଦ୍ୱାରକୁ ବୁଲି ପ୍ରଭୁଙ୍କର ଦର୍ଶନ କରି ଏ କ୍ଷେତ୍ରକୁ ପରିକ୍ରମା କରି ଆପଣ ଯାଆନ୍ତି। ଯାଅ, ସେ ଭାବନା ଥାଉ, ସବୁବେଳେ ସେଇ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ କେବେ ପୁରୀ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେ ମହାତୀର୍ଥ ସ୍ୱର୍ଗଦ୍ୱାରକୁ ଥରେ ଯାଆନ୍ତୁ। ବାସ୍ତବରେ ଏ ଜୀବନ କ'ଣ, ଜୀବନର ସଂଜ୍ଞା କ'ଣ, ଜୀବନ କାହିଁକି ବଞ୍ଚିଛି, ତାହା ହିଁ ବୁଝିପାରିବେ। ଯେତେବେଳେ ବାସ୍ତବତାକୁ ପଳେଇ ଆସିବେ, ଜୀବନର ସଂଜ୍ଞା ବୁଝିଯିବେ, ସେତେବେଳେ ଆପଣଙ୍କୁ ସଂସାରର ମାୟା ନା ସ୍ପର୍ଶ କରିବ, ନା ମନ ଭିତରେ କ୍ରୋଧ, ଅହମ୍ଭାବ, ନାନାଦି ପ୍ରକାର କୁଚିନ୍ତା ପ୍ରବେଶ କରିବ। ସେ ମାଟି ହେଉଛି ଏଭଳି ଏକ ମାଟି, ସ୍ୱର୍ଗଦ୍ୱାର ମାଟି, ଯିଏ ବି ଯାଇ ପହଞ୍ଚିଛି ସଦା ଚିନ୍ତାମୁକ୍ତ ଏବଂ ବାସ୍ତବ ଆନନ୍ଦକୁ ଅନୁଭବ କରିଥାଏ। ଆଉ ମଣିଷ ଜୀବନ ହେଉଛି ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଆତ୍ମାର ଜୀବନ ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ନା କ'ଣ ଆପଣଙ୍କର?
ଜିତେନ୍ଦ୍ର ସାହୁ। ମୁଁ ବେଦପୁର, ଏଇ ପୁରୀ ଜିଲ୍ଲା ପାଖ ନିକଟସ୍ଥ ଗାଁରୁ ଆସିଛି, ଗୋପ ବେଦପୁରରୁ।
କୋଉଠୁ?
ଗୋପ ବେଦପୁରରୁ ଆସିଛି।
ଗୋପ ବେଦପୁର। କ'ଣ କରୁଛନ୍ତି?
ମୁଁ ଏଇ ହାଟରେ ବେପାର ପତ୍ର କରେ।
ବିଜନେସ୍ କରୁଛନ୍ତି। ଆଜି କେମିତି ଜଗନ୍ନାଥଙ୍କର ଦର୍ଶନ କରିବାକୁ କାହିଁ ହଠାତ୍ ଏମିତି ଚିନ୍ତା ହେଲା?
ମୋର ଭଉଣୀ ନିକଟସ୍ଥ ବଳଗଣ୍ଡି ସେ ସାହିରେ ବିବାହ କରିଦେଇଛି। ଭଣଜାର ଚୁଟି ପଡ଼ୁଥିଲା ତ ମୁଁ ଆସିଛି ସେଥିପାଇଁକା ଜଗନ୍ନାଥଙ୍କ ପାଖକୁ। ଆଉ ଜଗନ୍ନାଥଙ୍କ ପାଖରେ ତ ମୋର ବହୁତ ବିଶ୍ୱାସ ଭରସା। ପିଲାଟା ଦିନରୁ ଆମକୁ ବାପା ମା ଯେତିକି ଦେଖେଇ ଦେଇଛନ୍ତି, ଆମେ ତାଙ୍କ ଇଏରେ ବି ଆମେ କିଛିଟା ପାଇଛୁ, ତାଙ୍କୁ ବି ବହୁତ ମାନୁ। ତାପରେ ବି ମୋ ମାଆର ଦେହ ଅସୁସ୍ଥତା ଥିଲାବେଳେ, ଯେତେବେଳେ 2021 ମସିହାରେ କୋଭିଡ଼-19 ଯେତେବେଳେ ଆସିଥିଲା ଓଡ଼ିଶାକୁ, ପ୍ରବଳ ମାତ୍ରାରେ ମାତିଥିଲା, ମୋ ବୋଉକୁ ଯେତେବେଳେ ସେତେବେଳେ କୋଭିଡ଼ ନ ହେଇକିରି ବି ମାନେ ଦେହ ଅସୁସ୍ଥତା ଯୋଗୁଁ ମାନେ ସେବା ଯତ୍ନ ମେଡ଼ିକାଲରେ ଟିକେ ପାଇବା କଷ୍ଟ ହେଉଥିଲା। ସେ ଟାଇମ୍ରେ ବୋଉ ମୋର ଚିହ୍ନି ପାରୁନଥାଏ କାହାକୁ। ସେଇ ଟାଇମ୍ରେ ପ୍ରଭୁଙ୍କ କୃପାରେ, ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କରିବା ମାଧ୍ୟମରେ ମୋ ବୋଉକୁ ମୁଁ ଆଜି ସୁସ୍ଥତା ପାଇଛି। ଯେ କି ମାନେ ମୋ ବୋଉ ସୁସ୍ଥତା ପାଇବା ପାଇଁକା ସମସ୍ତେ ଆଶା ଛାଡ଼ି ଦେଇଥିଲେ। ମୁଁ ଜଗନ୍ନାଥଙ୍କୁ ସେତିକି ଭାବରେ ଭକ୍ତି ଭାବରେ ଡାକିଥିବାରୁ ମୋ ବୋଉ ଆଜି ମୋ ପାଖରେ ପୁଣି ସୁସ୍ଥ ହେଇକି ମୋ ପାଖରେ ଅଛି ସବୁ। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରୁଛି ସବୁବେଳେ।
ପ୍ରଭୁଙ୍କୁ ସବୁବେଳେ ମାଙ୍କ ପାଇଁ ଡାକିଲେ। ଯେତେବେଳେ ମା ଅସୁସ୍ଥ ଥିଲେ, ଭାବିନଥିଲେ ମା ଆଉ ଆରୋଗ୍ୟ ଲାଭ କରିବେ, ପୁଣି ଆମ ଘରକୁ ମା ଆସିବେ ବୋଲି। କିନ୍ତୁ ପ୍ରଭୁ ଏକଥା ଶୁଣିଛନ୍ତି, ନିଜ ମାକୁ ନିଜ ପିଲା ପାଖକୁ ପଠେଇଛନ୍ତି। କେବେ ଆସନ୍ତି ମନ୍ଦିରକୁ, ଦର୍ଶନ କଲେ ପୁଣି ସେଇ ମାଙ୍କ କଥା କୁହନ୍ତି?
ଆଜ୍ଞା, ସବୁବେଳେ ମୁଁ ତ ମୋ ବୋଉକୁ ସୁସ୍ଥତା ପାଇଲା ପରଠୁ ମୁଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତି ମୋ ବୋଉ ପାଇଁକା ହିଁ ସବୁବେଳେ ଡାକେ। ମୋ ବୋଉକୁ ଏମିତି ହିଁ ମୋ ପାଖରେ ସଦାବେଳେ ହିଁ ଥାଉ। ବେଳେବେଳେ ମୋ ବୋଉ ବି କହେ, ମୁଁ କ'ଣ ସଦାବେଳେ ତୋ ପାଖରେ ଏମିତି ରହିପାରିବି? ମୁଁ କହି, ତୁ ମୋତେ ଛାଡ଼ି କଦାପି ଯାଇପାରିବୁନୁ। ଆଜି ସହକାରେ ବି, ସକାଳ ସହକାରେ ବି, ରାତି ସହକାରେ ବି। ଆଉ ଘରେ ଆମର ଟିଭି ଚାଲେ, ଜୟ ଜଗନ୍ନାଥ ଟିଭି ଚାଲେ। ଆଉ ଠାକୁର ଘରେ ଯେତିକି ମୁଣ୍ଡିଆ, ଟିଭି ପାଖରେ ବି ଜୟ ଜଗନ୍ନାଥ ଟିଭି କି ବି ବାପା ବୋଉ ସେତିକି ମୁଣ୍ଡିଆ ମାରନ୍ତି। ଆମେ ବି ତାଙ୍କ ସହିତ ପରିବାରଟା କି ଏକାଠି ବସି ଜୟ ଜଗନ୍ନାଥ, ଦିନ ରାତି ଟିଭି ଅହରହ ଚାଲୁଛି ଜୟ ଜଗନ୍ନାଥ ଟିଭି।
ଆଉ ଜୟ ଜଗନ୍ନାଥ ଟିଭି ଲାଇଭ୍ଟା ସମ୍ପୂର୍ଣ୍ଣ ଦିନ ସାରା ଆମେ ଦେଖୁଛୁ। ଆଉ
ସପରିବାର ବସି ଯେତେବେଳେ ଜୟ ଜଗନ୍ନାଥ ଟିଭି କି ଦେଖୁଛନ୍ତି, ଟିଭିର ଭାବନା ଆଉ ଆସୁନି, ଟିଭି ଏକ ମନ୍ଦିର ହେଇଯାଉଛି।
ସେ ପରିବେଶଟା ଏକ ଶ୍ରୀମନ୍ଦିର ହେଇଯାଉଛି। ଟିଭି ଆଉ ସେଠି ଦେଖାଯାଉନି, ପରିବେଶଟା ଏକ ଶ୍ରୀମନ୍ଦିର ହେଇଯାଉଛି। ସେଇ ଶ୍ରୀମନ୍ଦିରରେ ଆମେ ଲାଗୁଛି ସବୁବେଳେ ଯେମିତି ଆମ ଘର ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ର ଲାଗୁଛି। ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁଛୁ ଆଉ ସବୁବେଳେ ମାନୁଛୁ ତ ଜଗନ୍ନାଥଙ୍କୁ। ମୁଁ ସବୁବେଳେ ବେଶୀ ମାନେ ମୋ ବୋଉ ଯେତେବେଳେ ସୁସ୍ଥତା ଲାଭ କରିପାରିଲା, 21 ମସିହାରେ କୋଭିଡ଼ ଚାଲିଥିଲା, ସେତେବେଳେ ଦେହ ଅସୁସ୍ଥତା ଭିତରେ ମୋ ବୋଉ ଯେତେବେଳେ ସୁସ୍ଥତା ଲାଭ କରି ଆସିଛି, ସମସ୍ତଙ୍କ ମାନେ ଯେଉଁ ବୋଉ ବଞ୍ଚିବାର ବେଶୀ ଆଶା ନଥିଲା, ସେଠି ବଞ୍ଚି ଯାଇନ୍ତି। ମୁଁ ସେଇଦିନଠୁ ଜଗନ୍ନାଥଙ୍କୁ ବହୁତ ମାନୁଛେ। ଆଜିକି 3 ବର୍ଷ 4 ବର୍ଷ ହେଲାଣି ମୁଁ ଠାକୁର ପ୍ରତି ନିଶ୍ୱାସରେ ହିଁ ମାନେ ନାଇଁ ଜଗନ୍ନାଥ ଅଛନ୍ତି। ତାଙ୍କ କୃପାରୁ ବି ଆମେ ଆଜି ଠିକ୍ଠାକ୍ ସବୁ ଅଛୁ, ଆମ ପରିବାର ଠିକ୍ଠାକ୍ ସବୁ ଅଛନ୍ତି।
ପ୍ରଭୁଙ୍କ କୃପାରୁ ପରିବାର ଠିକ୍ ଅଛନ୍ତି, ବୋଉ ମଧ୍ୟ ମା ମଧ୍ୟ ଠିକ୍ ଅଛନ୍ତି। ଏଇ ଯେଉଁ ଭାବ ରହିବ ସବୁଦିନ ପାଇଁ?
ମୋତେ ତ ଲାଗୁଛି ମୋର ଜୀବନ ଥିବା ଯାଏଁକେ ଆହୁରି ଭାବ ବଢ଼ି ବଢ଼ି ଯାଉଛି, ବରଂ ଭାବର ମାନେ କମିବାର ଇଏ ଲାଗୁନି। ମୋତେ ଲାଗୁଛି ମୋତେ ଭାବ ଆହୁରି ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଲାଗୁଛି। ପ୍ରତି ଓଷା ବା ପୁଣ୍ୟ ପର୍ବରେ 12 ମାସରେ 13 ପର୍ବ ମୁଁ ବି ଆସେ ମୋ ନାନା ଘରକୁ ଭାର ଦେବାକୁ। 13 ମାସରେ କି 13 ଯେତେ ଥର ଭାର ଦେବାକୁ ଆସେ, ସେତେ ଥର ମୁଁ ଟିକେ ଆସେ ଟିକେ ନାକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ଏଇ ଭାବ ଦିନକୁ ଦିନ ବଢ଼ି ଚାଲୁଛି, ଆଉ କମିବାର ନାହିଁ।
ଭାବ ଆହୁରି ବଢ଼ୁ, କାରଣ ଭାବଗ୍ରାହୀଙ୍କ ସହିତ ଯେତେବେଳେ ଯୋଗ କରନ୍ତି ଆପଣ, ଭକ୍ତିର ସମ୍ପର୍କ ସ୍ଥାପନ କରନ୍ତି, ମହାପ୍ରଭୁ ଆପଣ ଯଦି ପାଦେ ଆସିଥାନ୍ତି, ମହାପ୍ରଭୁ 10 ପାଦେ ଯାଆନ୍ତି। ତେଣୁକରି ଆପଣଙ୍କର ଭାବ ବଢ଼ି ବଢ଼ି ଯାଉଛି। ମନ ଭିତରେ ପ୍ରଭୁଙ୍କୁ ରଖିଛନ୍ତି, ସମ୍ପର୍କକୁ ରଖିଛନ୍ତି, ସେମିତି ଥାଉ। ପ୍ରଭୁଙ୍କର କୃପା ଲାଭ କରନ୍ତୁ। ସପରିବାର ବସି ଘରେ ଜୟ ଜଗନ୍ନାଥ ଟିଭି ଦେଖି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଭାବ ଅନ୍ତର ଭିତରେ ସୃଷ୍ଟି ହେଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ଭକ୍ତିର କଥା, ସମସ୍ତେ ସମସ୍ତଙ୍କର ସେ ଭାବ ଭିତରେ ରହି କଥା କହିଲେ, ଭକ୍ତିର କଥାକୁ ପ୍ରକାଶ କଲେ। କେହି କେବେ ମନଗଢ଼ା କଥା କହିନଥାନ୍ତି, କାରଣ ସିଏ ହିଁ ଅନୁଭବ କରନ୍ତି। ବାସ୍ତବରେ ଆମେ ତ ପ୍ରଭୁଙ୍କ ଠାରୁ କୃପା ପାଇଛୁ, ପ୍ରଭୁଙ୍କ ଠାରୁ ଅନୁଭବ ପାଇଛୁ,